କାହିଁକି ନା ସେ ମୋତେ କହିଛନ୍ତି, ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବୁ, ତୋତେ ଗ୍ୟାଙ୍ଗରେପ୍ କରିଦେବୁ, ତୁ ଯୋଉଠିକି ଯିବୁ ତୋତେ କାମ କରିବାକୁ ଦେବିନି, ତୋତେ ହଇରାଣ କରିବି, ତୋ ବାପାକୁ ମର୍ଡ଼ର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? ତଣ୍ଟିରେ ବନ୍ଧୁକ ନୁହେଁ, ମୁଁ କହିଲି ମୁଣ୍ଡରେ ବନ୍ଧୁକ ଲଗେଇଲେ ସେ ପାଲ ତଳକୁ ଡାକିଲା ବେଳେ। ନାଇଁ, ସେ 700 800 ବେଳେ ମୁଁ ତଣ୍ଟି ଚିପିବା କଥା କହିଛି।
ପ୍ରମାଣ ଦେବେ ନା ଆଜ୍ଞା?
ହଁ, ତାଙ୍କୁ ସେଇଠିକି ପଚାରିଲେ ସେ କହିବେ। ସେ ଯେହେତୁ ସମସ୍ତେ କାମ କରୁଛନ୍ତି। ହଁ।
ୟା ଭିତରେ ଆପଣ ବାହାରୁ ବାହାରିଲା ପରେ
ଦେଖନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସିବେ। ମୋ ଡ୍ରାଇଭର ଯିଏ ସେ ସିଚୁଏସନରେ ନେଇକି ଆସିଥିଲେ, କହିଲେ ପରା ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ।
ଏବେ ଡର ପଳେଇଛି?
ଡର ବିଲକୁଲ ଡର ଯାଇନି। ହଁ, ଅସୁରକ୍ଷିତ ଅଛି। ମୁଁ ସେଇଥିପାଇଁ କହୁଛି, ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦିଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁବାବୁ। କାହିଁକି ନା ସେ ମୋତେ କହିଛନ୍ତି, ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବୁ, ତୋତେ ଗ୍ୟାଙ୍ଗରେପ୍ କରିଦେବୁ, ତୁ ଯୋଉଠିକି ଯିବୁ ତୋତେ କାମ କରିବାକୁ ଦେବିନି, ତୋତେ ହଇରାଣ କରିବି, ତୋ ବାପାକୁ ମର୍ଡ଼ର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରୀ ଦାଦା, ମାମୁଁ, ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି। ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି? ଆପଣମାନେ ଚିନ୍ତା କରନ୍ତୁ, ସେ ସେମିତି ଲୋକଟା ବୋଲି ଆସୁଛି ନା ଆଉ କୋଉ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି? କଣ ଆଣୁଥିଲେ? କିଏ ତାଙ୍କ ନାଁ କଣ? ବୁଝିପାରିଲିନି ଆଜ୍ଞା। ଦେଖନ୍ତୁ, ସେ ଯୋଉ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିୟର କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କୋଉଠି ମୋତେ କାମ କରେଇ ଦେଲେନି। ଛୋଟ ଛୋଟ ଯୋଉ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି, ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦଉଥିଲେ। ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟରେ ବାଘା ଯତୀନରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମୋତେ ଦିଅନ୍ତି 5,000 6,000। ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାଇଁ, ତମେ ମୋ ପଇସା ବାକି ପକଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ, ସେ ନାଣ୍ଡୁବାବୁଙ୍କ ସହିତ ମିଶି ଯାଇଛନ୍ତି। ମିଶିକି ମୋତେ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି। କରନ୍ତୁ ନା, କିଛି ପ୍ରୋବ୍ଲେମ ନାହିଁ।